ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପସନ୍ଦ ଆପଣମାନଙ୍କୁ ଅଲ୍ ଟାଇମ୍ ଇନଫର୍ମେସନ୍ ସ୍ୱାଗତ ଜଣାଉଛି। ଯେଉଁମାନେ ଚାହୁଁଛନ୍ତି ମାର୍ଚ୍ଚ ମାସ ପାଇଁ ପୋଷ୍ଟ କ'ଣ କ'ଣ ଆସି, ଚାଲନ୍ତୁ ଜାଣିବା। ଫାଷ୍ଟ ହେଲା, ଯେଉଁମାନେ ମାର୍ଚ୍ଚ ମାସ ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ୍ ରହିବା ଖାଇବା ଚାହୁଁଛନ୍ତି, ଯେମିତି ଆମର ଅଫିସ୍ ବୟ ରହୁଛି। ଏବେ ଅଫିସ୍ ବୟର ଭ୍ୟାକେନ୍ସି ଏବେ ଆସିଯାଇଛି। କ୍ୱାଲିଫିକେସନ୍ ମିନିମମ୍ ମାଟ୍ରିକ ପାସ୍ ହେବା ଦରକାର। ଯେଉଁମାନଙ୍କୁ କ୍ୱାଲିଫିକେସନ୍ ମାଟ୍ରିକ ପାସ୍, ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟ ଜବ୍ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ସୁବିଧା ସହିତ ଷ୍ଟାର୍ଟିଂ 10,000 ସାଲେରୀ ରହୁଛି। ଆଉ ଯେଉଁମାନେ ଅଫିସ୍ ବୟରେ ଯିବା ଆସିବା କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯିବା ଆସିବା, ସପୋଜ 9ରୁ 6ଟା ଡ୍ୟୁଟି ଟାଇମ୍ ରହୁଛି, ଯିବା ଆସିବା ଟାଇମିଂ ରହୁଛି ଅଫିସ୍ ବୟରେ। ଯେଉଁମାନେ ପୁଅମାନେ ଚାହୁଁଛନ୍ତି ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ମାନେ ନିଜେ ରହିବା ଖାଇବା ସୁବିଧା ତମର ରହୁଛି, ତମେ ଯିବ ଟାଇମ୍ରେ ଯିବ, ଟାଇମ୍ରେ ଆସିବ, ତ ସେମିତି କାମ ରହୁଛି ଅଫିସ୍ ବୟରେ କାମ। ଆଉ ଷ୍ଟାର୍ଟିଂ ଦରମା ରହୁଛି 8 ଘଣ୍ଟା 9 ଘଣ୍ଟା ଡ୍ୟୁଟି ରହିବ। ଆଉ ସାଲେରୀ ଷ୍ଟାର୍ଟିଂ ଯିବା ଆସିବା ପାଇଁ 12,000 ସାଲେରୀ ରହୁଛି। ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ଚାହୁଁଛନ୍ତି, ଯିବା ଆସିବା ଚାହୁଁଛନ୍ତି, ଇମିଡ଼ିଏଟ୍ ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି ଆମର ଡ୍ରାଇଭର ଜବ୍, ଯେଉଁମାନେ ଡ୍ରାଇଭିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆମର ପ୍ରାଇଭେଟ୍ ସବୁ ହସ୍ପିଟାଲ ଆମ୍ବୁଲାନ୍ସ ହେଲା ବା କିଛି ଆମର ଅଫିସ୍ ହେଲା କି ପର୍ସନାଲ କାର୍ ହେଲା, ଯେଉଁମାନେ ସବୁ ପ୍ରାଇଭେଟ୍ ସେକ୍ଟରରେ, ମାନେ ପ୍ରାଇଭେଟରେ କାମ ଚାହୁଁଛନ୍ତି କରିବା ପାଇଁ, ଡ୍ରାଇଭିଂ ଜବ୍ ଅଫିସ୍ ବା ପର୍ସନାଲ ବା ଆମର କିଛି ଆମ୍ବୁଲାନ୍ସ ଡ୍ରାଇଭର, ଏସବୁ କାମ ରହୁଛି। ଯେଉଁମାନଙ୍କ ଦରମା ଷ୍ଟାର୍ଟିଂ ଦରମା, ଡ୍ରାଇଭର ଦରମା ରହୁଛି ଷ୍ଟାର୍ଟିଂ ହେଲା 14,000 ନେଇକି 18,000 ସାଲେରୀ ଷ୍ଟାର୍ଟିଂ ରହୁଛି। ଆଉ ଯେଉଁମାନେ ଚାହୁଁଛନ୍ତି ରହିବା ଖାଇବା ବି ସୁବିଧା ରହୁଛି। ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି, ଅଫିସିଆଲି ହେଲା କି ଘରୋଇ କାମ, ରହିବା ଖାଇବା ଫ୍ରି, ରହିବା ଖାଇବା ଫ୍ରି ସହିତ ଷ୍ଟାର୍ଟିଂ 13-14 ସାଲେରୀ ଦେଉଛନ୍ତି। ଆଉ ଯେଉଁମାନେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ଟାଇମ୍ରେ ଯିବ, 8 ଘଣ୍ଟା ଖଟିବ ବା ଟାଇମ୍ରେ ଆସିବ, ତାଙ୍କ ପାଇଁ ଦରମା ଷ୍ଟାର୍ଟିଂ ରହୁଛି 16ରୁ 18,000 ସାଲେରୀ ରହିବ। ଡ୍ରାଇଭିଂ, ଯେଉଁମାନେ ଡ୍ରାଇଭିଂ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ଗାଡ଼ି ଶିଖିଥିବା ଦରକାର ଆଉ ଲାଇସେନ୍ସ ଥିବା ଦରକାର। ଲାଇସେନ୍ସ ମିନିମମ୍ 6 ମାସ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଡ୍ରାଇଭିଂରେ। ଯେଉଁମାନେ ବି ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ୍ ବା କଟକ ଲୋକେସନ୍ ଡ୍ରାଇଭିଂ ଜବ୍ କରିବା ପାଇଁ, ତ ଇମିଡ଼ିଏଟ୍ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନ୍, ହସ୍ପିଟାଲ ଯେମିତି ଆମର କାଜୁଆଲିଟି ହଉ, ମାନେ ପୁଅମାନେ ଏବଂ ଝିଅମାନଙ୍କ ପାଇଁ ରହୁଛି ଭ୍ୟାକେନ୍ସି। ହସ୍ପିଟାଲରେ କାଜୁଆଲିଟି ହଉ ବା କିଛି ହସ୍ପିଟାଲ ଆଟେଣ୍ଡାନ୍ସ ହଉ ବା କିଛି ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍ ହଉ ବା କିଛି ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ହଉ କି ହାଉସ୍ କିପିଂ ହଉ, ଏସବୁ ସେକ୍ଟର ରହୁଛି। ଦରମା ଷ୍ଟାର୍ଟିଂ ରହୁଛି 14,500 ରହୁଛି। ହାଉସ୍ କିପିଂ, ହସ୍ପିଟାଲ ହାଉସ୍ କିପିଂ ହଉ, ରହିବା ଫ୍ରି ରହୁଛି। ଦରମା ଷ୍ଟାର୍ଟିଂ 14,500, 15,000 ସାଲେରୀ ରହୁଛି। ଡ୍ୟୁଟି 8 ଘଣ୍ଟା ରହୁଛି। ଆମର ହସ୍ପିଟାଲ କାଜୁଆଲିଟି ହଉ, ହସ୍ପିଟାଲ କାଜୁଆଲିଟି ଭୁବନେଶ୍ୱର ଲୋକେସନ 8 ଘଣ୍ଟା ରହିବ, 14,500 ସାଲେରୀ ରହୁଛି। ଆଉ ଯେଉଁମାନେ ହସ୍ପିଟାଲ ସିକ୍ୟୁରିଟି କରିବା ପାଇଁ ଚାହୁଁଛନ୍ତି, 12 ଘଣ୍ଟା, 5 ଫୁଟ 6 ଇଞ୍ଚ ହାଇଟ୍ ଅଛି, 19,000 ଟଙ୍କା, 19,500 ଷ୍ଟାର୍ଟିଂ ଦରମା ରହୁଛି। ଯେଉଁମାନେ ହସ୍ପିଟାଲରେ ସିକ୍ୟୁରିଟି ଜବ୍ କରିବା ପାଇଁ ଚାହୁଁଛନ୍ତି, ଦରମା ଷ୍ଟାର୍ଟିଂ ରହୁଛି 19,500। ଯେଉଁମାନେ ବି ଚାହୁଁଛନ୍ତି ଏଇସବୁ ସେକ୍ଟର, ହସ୍ପିଟାଲ ସେକ୍ଟରରେ ରହିବା ଖାଇବା ଚାହୁଁଛନ୍ତି, ଯେମିତି କ୍ୟାଣ୍ଟିନ୍ ସର୍ଭିସ୍ ହେଲା, ହସ୍ପିଟାଲ ଲାଇନରେ ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ରହିବା ଖାଇବା ଫ୍ରି ରହୁଛି। ଷ୍ଟାର୍ଟିଂ ଦରମା 9ରୁ 10,000 ସାଲେରୀ ରହୁଛି ରହିବା ଖାଇବା ସହିତ। ଆଉ ଯେଉଁମାନେ କିଛି ହଷ୍ଟେଲ ୱାର୍ଡେନ୍, ଯେମିତି ହଷ୍ଟେଲ ୱାର୍ଡେନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଏଜ୍ ହେବା ଦରକାର 28 ଏବଭ ଏଜ୍ ହେବା ଦରକାର। ଯେଉଁମାନେ ହଷ୍ଟେଲ ୱାର୍ଡେନ୍ କାମ ଆଗରୁ କରିଛନ୍ତି, ତାଙ୍କ ପାଇଁ ଭଲ ଦରମା ମଧ୍ୟ ରହୁଛି। ଆଉ ଯେଉଁ ହଷ୍ଟେଲ ୱାର୍ଡେନ୍ ଚାହୁଁଛନ୍ତି କରିବା ପାଇଁ, ଆଜ୍ ଏ ଫ୍ରେସର ହିସାବ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଦରମା ରହିବା ଖାଇବା ଦେଇକି ଷ୍ଟାର୍ଟିଂ 8,000 ସାଲେରୀ ରହିବ। ହଷ୍ଟେଲ ୱାର୍ଡେନ୍ ମାନେ ଲେଡ଼ିଜ୍ ହଷ୍ଟେଲ ୱାର୍ଡେନ୍ ହିସାବରେ, ମାନେ ଆଜ୍ ଏ ଗାର୍ଡେନ୍ ହିସାବରେ କାମ ରହିବ, ତାଙ୍କୁ ଗାଇଡ଼ କରିବ କୁଆଡ଼େ କେତେବେଳେ ଗଲେ, ସବୁ କାମ ତମ ରହୁଛି। ଯେଉଁମାନେ ଚାହୁଁଛନ୍ତି ସିଭିଲ୍ କନଷ୍ଟ୍ରକ୍ସନ୍, ନେକ୍ସଟ ଯେଉଁମାନେ ସିଭିଲ୍ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, କେବଳ ପୁଅମାନଙ୍କ ପାଇଁ ଏଇଟା ରହୁଛି ଭ୍ୟାକେନ୍ସି। ଯେଉଁମାନେ ଡିପ୍ଲୋମା ବା ବିଟେକ୍ ସିଭିଲ୍ ଉପରେ କମ୍ପ୍ଲିଟ୍ ପାଠ ପଢ଼ିଛନ୍ତି, ଚାହୁଁଛନ୍ତି ସିଭିଲ୍ ସେକ୍ଟର କରିବା ପାଇଁ କାମ, ସୁପରଭାଇଜର, ସିଭିଲ୍ ସୁପରଭାଇଜର କାମ ରହୁଛି। ଆଉ ଦରମା ଷ୍ଟାର୍ଟିଂ ରହୁଛି, ଯେଉଁମାନେ କାମ ଯାଇନାହାନ୍ତି, ଆଜି ଫ୍ରେସର ଅଛନ୍ତି, ଷ୍ଟାର୍ଟିଂ ରହୁଛି 12,000ରୁ 14,000 ଭିତରେ ସାଲେରୀ ରହୁଛି। ଆଉ ଯେଉଁମାନେ ସିଭିଲ୍ ସେକ୍ଟର କାମ ଜାଣିଛନ୍ତି, ତାଙ୍କ ଦରମା ରହୁଛି 15,000 ନେଇକି 18,000 ସାଲେରୀ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ସିଭିଲ୍ ସେକ୍ଟର କାମ କରିବା ପାଇଁ, ବାଇକ୍ ଥିବା ଦରକାର। ଆଉ ଯେଉଁମାନେ +3 ପଢ଼ୁଛନ୍ତି, +2, +3 ହେଲେ ବି ଚଳିବ। ଆଉ ଯେଉଁମାନେ ବିଟେକ୍ ବା ଡିପ୍ଲୋମା ସିଭିଲ୍ ଉପରେ କମ୍ପ୍ଲିଟ୍ ଅଛି, ଯେଉଁମାନେ ଚାହୁଁଛନ୍ତି ସିଭିଲ୍ ସେକ୍ଟର କରିବା ପାଇଁ କାମ, ଇମିଡ଼ିଏଟ୍ ଆମ ସହ ଯୋଗାଯୋଗ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି କିଛି ଗେଷ୍ଟ ହାଉସ୍ ରହିବା ଖାଇବା ସୁବିଧା କୋଉଠି ଗେଷ୍ଟ ହାଉସ୍, ଯେମିତି ଭୁବନେଶ୍ୱର ଲୋକେସନ୍ ହଉ ବା କଟକ ଲୋକେସନ୍ ହଉ ବା ପୁରୀ ଲୋକେସନ୍, ଗେଷ୍ଟ ହାଉସ୍ ଯେମିତି ହୋଟେଲ ହେଲା ବା କିଛି ହୋଟେଲ ଗେଷ୍ଟ ହାଉସ୍ ହେଲା, ଏବେ ଆସିଯାଇଛି ଆମ ପାଖକୁ ଭ୍ୟାକେନ୍ସି ଭୁବନେଶ୍ୱର ଲୋକେସନ୍। ଯେଉଁମାନେ ଗେଷ୍ଟ ହାଉସ୍ ରିସେପସନ୍, ମାନେ ଫିମେଲ୍ ପାଇଁ ଆସିଯାଇଛି। ଯେଉଁମାନେ ଚାହୁଁଛନ୍ତି, ଫିମେଲ୍ ପର୍ସନ୍ ଅଛନ୍ତି, ଯେଉଁମାନେ ଗେଷ୍ଟ ହାଉସ୍ରେ ରିସେପସନ୍ କାମ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ନିଜର ରହିବ, ଯିବା ଆସିବା ତମର ରହୁଛି ଝିଅ ପିଲାଙ୍କ ପାଇଁ। ଆଉ ଡ୍ୟୁଟି ଟାଇମ୍ ରହୁଛି ସେଇ 8-9 ଘଣ୍ଟା ଡ୍ୟୁଟି ଟାଇମ୍ ରହିବ। ଆଉ ଦରମା ଷ୍ଟାର୍ଟିଂ ରହୁଛି 12,000 ସାଲେରୀ ରହିବ। ଯେଉଁମାନେ ବି କ୍ୱାଲିଫିକେସନ୍ ଟିକେ +2 ବା +3 ଥିବ, କମ୍ପ୍ୟୁଟର ନଲେଜ ଥିବା ଦରକାର ଆଉ ଗୁଡ୍ ଲୁକିଂ ଥିବା ଦରକାର। ଯେଉଁମାନେ ବି ଚାହୁଁଛନ୍ତି ରିସେପସନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା ଭ୍ୟାକେନ୍ସି ଏବେ ଆସିଛି ଭୁବନେଶ୍ୱର ପାଇଁ। ଯେଉଁମାନେ ଚାହୁଁଛନ୍ତି ରିସେପସନ୍ କରିବା ପାଇଁ, ଆଉ ଭଲ ଦରମା ମଧ୍ୟ ରହୁଛି। ଆଉ ଯେଉଁମାନେ ଆଜି ଏକ୍ସପିରିଏନ୍ସ ହେଲେ ବି ଚଳିବ। ଏକ୍ସପିରିଏନ୍ସ ଯେଉଁମାନେ ଅଛି ସିଭିଲ୍ ମାନେ ରିସେପସନ୍ ଲାଇନ୍ରେ, ଭଲ ଦରମା ରହୁଛି। ଯେଉଁମାନେ ବି ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ବି ଚାହୁଁଛନ୍ତି କିଛି ହୋଟେଲ ହେଲା, ଗେଷ୍ଟ ହାଉସ୍ ହେଲା, ରୁମ୍ ସର୍ଭିସ୍ ହଉ, ହାଉସ୍ କିପିଂ ହଉ ବା କିଛି ହୋଟେଲ ଆମର ୱେଟର ହଉ, ଏସବୁ ଲାଇନ୍ ରହିବା ଖାଇବା ଫ୍ରି ରହୁଛି। ରହିବା ଖାଇବା ଫ୍ରି ସହିତ ଦରମା ଷ୍ଟାର୍ଟିଂ 10ରୁ 12,000 ସାଲେରୀ ରହୁଛି। ତ ଯେଉଁମାନେ ବି ପୁଅମାନେ ଚାହୁଁଛନ୍ତି, ରହିବା ଖାଇବା ସୁବିଧା ଚାହୁଁଛନ୍ତି, ଇମିଡ଼ିଏଟ୍ ଆମ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ। କେଉଁ କାମ ତୁମକୁ ଭଲ ଲାଗିବ, ସେଇ କାମ ଆସିକି ଜଏନ୍ କରିକି ଆପ୍ଲାଏ କରି ଜଏନ୍ କରିପାରିବେ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଟା ମାର୍ଚ୍ଚ ମାସ ପାଇଁ ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଏଇ ଜବ୍ଟା କରିବା ପାଇଁ, ଆଉ ଯେଉଁମାନେ ସାଙ୍ଗସାଥି ମାନେ ମଧ୍ୟ ଅଛନ୍ତି କରିବା ପାଇଁ, ସେମାନେ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଏଇଭଳିଆ ଫଲୋ କରି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।